ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଦମଦାର ବିଜୟ। ଘରେ ବସି ଟିଭି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ। ସେମିଫାଇନାଲରେ ପ୍ରବେଶ କରିଥିବାରୁ ଟ୍ୱିଟ୍ କରି ଜଣାଇଲେ ଶୁଭେଚ୍ଛା। ଖୋଲିଲା ପାର୍କ ଓ ମଲ୍। 5ରୁ ଖୋଲିବ ସିନେମା ହଲ୍। ପ୍ରେକ୍ଷାଳୟ ଖୋଲିବାକୁ ଅନୁମତି ଥିଲେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ ଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଅଗଷ୍ଟ ଗାଇଡଲାଇନରେ କଟକଣା କୋହଳ ପରେ ଆଜିଠୁ ଖୋଲିଲା କୋଣାର୍କ। କରୋନା କଟକଣା ଭିତରେ ଆସନ୍ତାକାଲିଠୁ ଖୋଲିବ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ସେପଟେ ଆସନ୍ତାକାଲିଠୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଖୋଲୁଛି ଓଏସ୍ଏସ୍ସି ସଦସ୍ୟ ପିଏସ୍ଙ୍କ ସମ୍ପତ୍ତି ଗୁମର। ପୁଣି ଦୁଇଟି ଆକାଉଣ୍ଟରୁ 9 ଲକ୍ଷ ଠାବ ହେବା ପରେ ଆଜି ପୁଣି ଖୋଳତାଡ଼ କରିବ ଭିଜିଲାନ୍ସ। ସେପଟେ ଶଳା ଓ ସ୍ତ୍ରୀଙ୍କ ଜରିଆରେ ଦୁର୍ନୀତି କରୁଥିଲେ ବିରଞ୍ଚି ସାହୁ। ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଜି ହୋଇପାରେ ନିଷ୍ପତ୍ତି। 10 ଭିତରେ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ସେପଟେ 16ରୁ ନବମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ନେଇ ସୂଚନା। ଖବର ବାଜିଲା, ବିଜୁଳି ଜଳିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଠଗଡ଼ର ଦୁଇଟି ଆଦିବାସୀ ଗାଁରେ ସଂଯୋଗ ହେଲା ବିଜୁଳି ଆଲୁଅ। ଗାଁକୁ ଯୋଡ଼ି ହେଲା ଭଲ ରାସ୍ତା। ଏବଂ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହିଳା ହକି ଟିମ୍। କିଛି ସମୟ ପରେ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା। ସେପଟେ ଆଜି ଓମେନ୍ ଡିସ୍କସ୍ ଥ୍ରୋ ଫାଇନାଲରେ ଖେଳିବେ କମଲପ୍ରୀତ କୌର।